ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ସରକାର ଦେବେ ଜମି ପଟ୍ଟା। ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅଭିଯୋଗ ପାଇଥିଲେ 5ଟି ସଚିବ। 1749 ପରିବାରକୁ 3231 ଏକର ଜମି ଉପରେ ଦିଆଯିବ ଅଧିକାର। ପ୍ରବଳ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ରାଜଧାନୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ଭୁବନେଶ୍ୱର ଓ କଟକ ସହରକୁ ସତର୍କତା। ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। ଭୁବନେଶ୍ୱରରେ 71 ମିଲିମିଟର ବର୍ଷା ରେକର୍ଡ। ପ୍ରଶ୍ନପତ୍ର ଲିକ୍ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ high court. Junior engineer civil ନିଯୁକ୍ତି ସ୍କାମର ହେବ ତଦନ୍ତ। ଡିଆଇଜି ପାହ୍ୟାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିବ ତନାଘନା। ମୟୂରଭଞ୍ଜ ସିକିଡ଼ିଆ ଗାଁରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଘର ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ବାରମ୍ବାର ଆବେଦନ କଲେ ବି ଫଳ ଶୂନ। କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ବିଡିଓ। ସୁବର୍ଣ୍ଣପୁର ସୁବଲୟା ଝୁଲଣ ଯାତ୍ରାରେ ଚାଲିଛି ଜୁଆ ଖେଳ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପୋଲିସ ଜାଣତରେ ଚାଲିଛି ଜୁଆ ଖେଳ। ବଢୁଛି ଅସାମାଜିକ ଏବଂ ଅପରାଧିକ କାର୍ଯ୍ୟକଳାପ। ପାଖେଇ ଆସିଲାଣି ପାର୍ବଣ ଋତୁ। କଟକ ଜିଲ୍ଲା ମହାକାଳପଡ଼ା ଗାଁରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ମୂର୍ତ୍ତିରେ ଦେଉଛନ୍ତି ଶେଷ ସ୍ପର୍ଶ। ଚଳିତ ବର୍ଷ ପାଇଁ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି।